ପଞ୍ଚାୟତ ନିର୍ବାଚନ 2022ରେ ଫେବୃଆରୀ 22 ତାରିଖ ଦିନ ହେଉଥିବା ମତଦାନରେ ଅନେକ ମତଦାନ କେନ୍ଦ୍ରଗୁଡ଼ିକରେ ଅନେକ ସମସ୍ୟା ଉପୁଜିଥିଲା। ଅନେକ ଭୋଟରମାନଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା, ଯାହାକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲା ବରଦା ବ୍ଲକ ଅନ୍ତର୍ଗତ ଅଁଳାଯୋଡି ଗ୍ରାମପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ମଧ୍ୟ ବ୍ୟାଲେଟ୍ ପେପରକୁ ନେଇ, ବ୍ୟାଲେଟ୍ ପେପରକୁ କେନ୍ଦ୍ର କରି ସରପଞ୍ଚ ପ୍ରାର୍ଥୀମାନଙ୍କ ମଧ୍ୟରେ ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ କେନ୍ଦ୍ର କରି ନିର୍ବାଚନ ଅଧିକାରୀ ସରପଞ୍ଚ ପ୍ରାର୍ଥୀଙ୍କ ମତଦାନକୁ ବନ୍ଦ କରିଥିଲେ। 2 ନମ୍ବର ବୁଥର ଭୋଟରମାନଙ୍କ ମଧ୍ୟରେ ସରପଞ୍ଚ ପ୍ରାର୍ଥୀଙ୍କ ମତଦାନ ଅନୁଷ୍ଠିତ ହୋଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ତେବେ 2 ନମ୍ବର ବୁଥର ଥିବା ଭୋଟରମାନେ ହେଲେ ମୋଟ ସଂଖ୍ୟା ଥିଲା 387 ଥିବାବେଳେ ଆଉ ପୋଲିଂ ହୋଇଛି 346। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୀରା ମହନ୍ତ।
ଭୋଟ ଦେଇଛନ୍ତି?
ହଁ, ଆଜି ବହୁତ ଭଲରେ ଭୋଟ ହେଉଛି। ଆମ ଗାଁ ନାଁ ତିଖିଆ। ଆଉ ସେଦିନ ଭୋଟ 1 ନମ୍ବର ୱାର୍ଡ଼ରେ କଡ଼ି ଧନ୍ଦା ହେବାରୁ ଆଜି ବହୁତ ଭଲରେ ଭୋଟ ଦିଆ ଚାଲିଛି।
2 ନମ୍ବର ୱାର୍ଡ଼।
ହୁଁ।
ଆଉ ହାତ ଦେଖନ୍ତୁ, ଦେଇଛନ୍ତି ଭୋଟ। ଏମିତି ଆଙ୍ଗୁଳି କରନ୍ତୁ।
ରବୀନ୍ଦ୍ର ମହାନ୍ତ, ମୋ ଗ୍ରାମ ତିଖିଆ, ମୁଁ 2 ନମ୍ବର ୱାର୍ଡ଼ର ଭୋଟର ଆଜ୍ଞା। ମୁଁ ଆଜି ଭୋଟ ଦେବା ପାଇଁ ଯାଇଥିଲି। ଆଜି ଦେଖିଲି, ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆଉ ଆଜି ଲୋକମାନଙ୍କୁ ଆଜି 300ରୁ ପ୍ରାୟ ବେଶୀ ହେଇଗଲେ ଭୋଟ ଦେଇଦେଲେନି। ଆଉ ପ୍ରଶାସନିକ ଅଧିକାରୀମାନେ ବି ଆଜି ଆସିଛନ୍ତି ସମସ୍ତେ। ଆଜି ଶାନ୍ତି ଶୃଙ୍ଖଳାରେ ଆଜି ଭୋଟ ଚାଲିଛି।
ଆଜ୍ଞା।
22 ତାରିଖ ତ ଭୋଟ ହେଇଥିଲା, ସେଟା ଆମର ହେଲା ନାହିଁ। ଆଉ ଥରେ ଆଜି 25 ତାରିଖ ଭୋଟ ହେଉଛି।
ଆଜି ଭୋଟ ଦେଲେ?
ହଁ, ଦେଲି।
ହାତଟା ଦେଖାନ୍ତୁ।
ଏଟା।
ଉପରକୁ ଉଠାନ୍ତୁ। ସେମିତି ପାଲଟି ଏପଟ। ଭୋଟ ଦେଇଛନ୍ତି ଆଜି। ଆପଣଙ୍କ ନାମଟା?
ଆଜ୍ଞା, ପ୍ରତିମା।
ଘର?
ତିଖିଆ।
କେମିତି ଭୋଟ ଦେଲେ?
ଭଲରେ ଦେଲୁ।
ଆଜି କେମିତି ଦେଲେ?
ଆଜି ଭଲରେ ହେଲା।
ଭୋଟ ଦେଇଛନ୍ତି?
ଆଜ୍ଞା।
ହାତଟା ଦେଖାନ୍ତୁ ଟିକେ।
ତିଖିଆ।
ଏତେ ଡେରି କେମିତି ଭୋଟ ଦେଇତେ ଆସିଲ?
ଏ କାମ ସାରି।
କାମ ସାରିକି, ମାନେ କାମ ମାନେ ରାନ୍ଧି ରୁନ୍ଧାକି?
ହଁ, ରାନ୍ଧି ଖାଇ।
ଆଜି କେମିତି ଭଲ ଦେଲ ନା ସେଦିନଙ୍କ ଭଳିଆ?
ନାଇଁ, ଆଜି ଭଲ ଦେଇଛି।
ଭଲ ଦେଇଛ। ଆଚ୍ଛା, ହାତରେ ଦେଖେଇଲ।
ଦେଖ ଆର।
ଇଏ ଆଙ୍ଗୁଳିରେ ଦେଖ।
ଆଙ୍ଗୁଳି ଏପଟେ କର।
ଏମିତି ପାଲଟି କର।
ଯୋଉଠି ଲାଗିଛି।
କାଳି ଲଗା।
କାଳି ଲଗା।
କାଳି ଦେଇଛନ୍ତି ସେଇଟା।
ଏଇ ଜାଗାଟା ଏପଟୁ ଦେଖ।
ଏମିତି କର।
ବାସ୍।
ହଁ, ଠିକ ଅଛି।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।